କେରଳର ପ୍ରଳୟଙ୍କରୀ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 174 ଛୁଇଁଛି। ଏବେ ବି 225 ଲୋକଙ୍କର ପତ୍ତା ମିଳିନାହିଁ। କେରଳ ବୁଲି ଯାଇଥିବା ଓଡ଼ିଶାର 4 ଜଣଙ୍କ ପରିବାର ଏବେ ବି ଆଶା ଆଶଙ୍କାରେ ରହିଛନ୍ତି। ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତ୍ୟୁ ହୋଇଥିବା ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ପରିବାର ଲୋକେ କହିଛନ୍ତି, ଯେଉଁ ମୃତଦେହ ଚିହ୍ନଟ ହୋଇଥିଲା ସେ ବିଷ୍ଣୁପ୍ରସାଦ ନୁହନ୍ତି। ଏପଟେ ଏହି ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଦେଇଛନ୍ତି ବୟାନ। ପ୍ରାକୃତିକ ବିପର୍ଯ୍ୟୟ ବାବଦରେ କେରଳକୁ ପ୍ରାକ୍ ସୂଚନା ଦିଆଯାଇଥିଲା। ଏହି ସମୟରେ ଅମିତ ଶାହା ଓଡ଼ିଶା ସରକାରଙ୍କ ଉଦାହରଣ ଦେଇଛନ୍ତି।
ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାଟି ଗଦା ତଳୁ ବାହାରୁଛନ୍ତି ମୃତଦେହ। ମୃତକଙ୍କର ସଂଖ୍ୟା 175 ଟପି ଯାଇଥିବା ବେଳେ ଏବେ 225 ଜଣଙ୍କର ପତ୍ତା ମିଳୁନାହିଁ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର 2 ଜଣ ଡାକ୍ତର। ଜଣେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଏବଂ ଅନ୍ୟ ଜଣେ ସ୍ୱାଧୀନ ପଣ୍ଡା। ତେବେ ବିଷ୍ଣୁପ୍ରସାଦଙ୍କର ମୃତଦେହ ମିଳିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ହୋଇଥିବା ଟ୍ୱିଟ୍। ଏଥିରେ ଉଲ୍ଲେଖ ରହିଛି ଯେ ମୃତକ ଓ ନିଖୋଜଙ୍କ ପରିବାରକୁ ସେଠାରେ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜଣେ ଡାକ୍ତରକୁ କେରଳ ପଠାଯାଇଛି। କେରଳ ସରକାରଙ୍କ ସହ ଯୋଗାଯୋଗରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେ ଦୁଇ ଜଣ ମିସିଂ ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା ଆଉ ଡକ୍ଟର ସ୍ୱାଧୀନ ପଣ୍ଡା, ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି। ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ବିଷ୍ଣୁପ୍ରସାଦ ଚିନାରାଙ୍କ ଘର କଟକ ଚୌଦ୍ୱାରରେ। ଘର ଲୋକ ଚିନ୍ତାରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା। ଏବେ ବି ବିଶ୍ୱାସ କରିପାରୁନାହାନ୍ତି ପୁଅର ମୃତ୍ୟୁ ଘଟିଛି। ଘର ଲୋକଙ୍କର ସୂଚନା, ଯେଉଁ ମୃତଦେହ ଚିହ୍ନଟ ହୋଇଥିଲା ତାହା ବିଷ୍ଣୁଙ୍କର ନୁହେଁ। ତେଣୁ ସେଠାକାର ପ୍ରଶାସନ ତ୍ରୁଟି ସଂଶୋଧନ କରିଛି। ଆଶା ଏବେ ବି ରହିଛି ନିଖୋଜ 2 ଡାକ୍ତର ଫେରିଆସିବେ। ସେହିପରି ଭାରପ୍ରାପ୍ତ ଜିଲ୍ଲାପାଳ ମଧ୍ୟ ବିଷ୍ଣୁଙ୍କର ଘରେ ପହଞ୍ଚିଛନ୍ତି। ବିଷ୍ଣୁଙ୍କ ସାଙ୍ଗ କହିଛନ୍ତି ଯେ ଯେଉଁ ହୋଟେଲରେ ସେମାନେ ରହୁଥିଲେ ତା ଚାରିପଟେ ପାଣି ହୋଇଯିବାର ଏକ ଭିଡ଼ିଓ ସେ ପଠାଇଥିଲେ। ଦେଖନ୍ତୁ କେମିତି ଭୂସ୍ଖଳନ ପୂର୍ବରୁ ହୋଟେଲ ପାଖରେ ପ୍ରଖର ସ୍ରୋତରେ ପାଣି ଯାଉଥିଲା, ଆଉ ଭୂସ୍ଖଳନରେ ପୁରା ହୋଟେଲ ନିଶ୍ଚିହ୍ନ ହୋଇଯାଇଛି।
ପ୍ରତ୍ୟକ୍ଷ ଭାବରେ ଯିଏ ଆଫେକ୍ଟେଡ଼ ରହୁଛନ୍ତି, ସେମାନଙ୍କର ତ ତାଙ୍କ ପାଇଁ ଯେପର୍ଯ୍ୟନ୍ତ ସେମାନେ କିଛି ଗୋଟେ ସଠିକ୍ ତଥ୍ୟ ନ ପାଉଛନ୍ତି, ସେମାନେ ସମସ୍ତ ପ୍ରଶ୍ନବାଚୀ ଭିତରେ ରହିବେ ଏବଂ ସେମାନଙ୍କର ଉତ୍କଣ୍ଠା ଏବଂ ସେମାନଙ୍କର ଏ ମର୍ମାହତଟା ବେଶୀ ହିଁ ତାଙ୍କୁ ଆଘାତ ଲାଗିବ। ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ତ ଏବେ ବି ଆମେ ହୋପ୍ରେ ଅଛୁ। ଆଉ 2ଟା ବଡି ଯେଉଁ ରେକଗ୍ନାଇଜ୍ ହେଇଥିଲା, ଯେ ସେମାନେ ଅଲରେଡ଼ି ଆଇଡେଣ୍ଟିଫାଇ ବି କରିଦେଇଥିଲେ, ବଡି ପ୍ୟାକ୍ରେ ବି ଲେଖିଦେଇଥିଲେ ବିଷ୍ଣୁ ପ୍ରସାଦ ଚିନାରା ବୋଲି। ତ ସିଏ କନଫର୍ମ ହେଲା ଯେ ସିଏ ବିଷ୍ଣୁ ନୁହଁ ବୋଲି। ସିଏ ନିଜେ ଭିଡ଼ିଓ ସୁଟ୍ କରିଛି। ହୋଟେଲର ବ୍ୟାକ୍ ସାଇଡ଼୍ରେ ମାନେ ଫ୍ଲଡ଼୍ ଆରମ୍ଭ ହେଇଗଲାଣି।
ଅନ୍ୟ ଜଣେ ଓଡ଼ିଆ ଡାକ୍ତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ହେଉଛନ୍ତି ଝାରସୁଗୁଡ଼ା ବେହେରାମାଲର ସ୍ୱୀକୃତି ମହାପାତ୍ର। ତାଙ୍କ ପରିବାର ସହ ପ୍ରଶାସନ ଯୋଗାଯୋଗରେ ରହିଛି। ସ୍ୱୀକୃତିଙ୍କର ଅବସ୍ଥା ଗୁରୁତର ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏବେ ସେ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱୀକୃତିଙ୍କର ବଡ଼ ଭଉଣୀ କେରଳ ଅଭିମୁଖେ ବାହାରିଛନ୍ତି।
ଝିଅ ରିକଭରି ଷ୍ଟେଜ୍ରେ ଏବେ ଅଛି। ତା ଝିଅର ବଡ଼ ଭଉଣୀ ଏବେ ଯାଉଛନ୍ତି ୱାୟନାଡ। ତାଙ୍କ ସାଙ୍ଗରେ ତାଙ୍କ ହସ୍ପିଟାଲ ଯେଉଁଠି ଅଛନ୍ତି ସେଠି ସେ ଭଉଣୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଟଚ୍ରେ ରହିବା। ଆଉ ଆମେ ବାପାଙ୍କୁ ବି କହିଛୁ, ଯାହା ତାଙ୍କୁ ସାହାଯ୍ୟ ଦରକାର, ସେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଯାହା ସାହାଯ୍ୟ ଆମ ସାଇଡ଼ରୁ ଆମକୁ ଦରକାର ଆମେ କରିବା। ଆମେ ଆମ SRC and SCS revenue ବି ସିଚୁଏସନକୁ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି ଆଣ୍ଡ ଅନରେବଲ୍ ମିନିଷ୍ଟର ରେଭେନ୍ୟୁ ବି ୟାକୁ ପର୍ସନାଲି ମନିଟର କରୁଛନ୍ତି।
ତେବେ କ'ଣ ଏଡ଼େ ବଡ଼ ବିପର୍ଯ୍ୟୟକୁ ରୋକାଯାଇ ପାରିଥାନ୍ତା? ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ବିବୃତ୍ତି ଦେଇଛନ୍ତି। କହିଛନ୍ତି ଯେ କେରଳ ସରକାରଙ୍କୁ ବହୁ ପୂର୍ବରୁ ଆଲର୍ଟ କରାଯାଇଥିଲା। 9 ଏନ୍ଡିଆର୍ଏଫ୍ ଟିମ୍ କେରଳ ପଠାଯାଇଥିଲା। ହେଲେ କେରଳ ସରକାର ସମୟୋଚିତ ପଦକ୍ଷେପ ନେଇନଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ପୂର୍ବ ସରକାରଙ୍କୁ ପ୍ରଶଂସା କରିଛନ୍ତି ଶାହା। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନବୀନଙ୍କର ଜିରୋ କାଜୁଆଲିଟି ନୀତି ବେଶ୍ ସଫଳ ହୋଇଛି।
26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी।
लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया।
ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା ସହ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ ଅଛନ୍ତି। Bureau report, news 7।